ବିକ୍ରି କରୁଥିବା ବୃଦ୍ଧାଙ୍କ ଉପରେ ଚାନ୍ଦା ଜୁଲମ ଘଟଣାରେ ବଦଳିଲା ମୋଡ଼। ବିଜୟଚନ୍ଦ୍ରପୁର ତାଣିଗଡ଼ାରେ ଥିବା ୟୁଥ୍ ଫେଡେରେସନ କ୍ଲବ ନାମରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କଲେ କ୍ଲବ ସଦସ୍ୟ। ତାଣିଗଡ଼ାରେ ଜଣେ ଯୁବକ ସେମାନଙ୍କ ନାମରେ ମିଥ୍ୟା ଅପପ୍ରଚାର କରୁଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ପ୍ରକାଶ କରିଛନ୍ତି କ୍ଲବର ସଭାପତି। ଦୀର୍ଘ ଦିନ ଧରି ପାରାଦୀପରେ ଏକ 80 ବର୍ଷୀୟ ବୃଦ୍ଧାଙ୍କ ଉପରେ ଚାନ୍ଦା ଜୁଲୁମ ଘଟଣା ଚର୍ଚ୍ଚାରେ ରହିଥିବା ବେଳେ ଉକ୍ତ ଯୁବକ ତାଣିଗଡ଼ାର ଏକ ନିର୍ଦ୍ଦିଷ୍ଟ କ୍ଲବର ସଦସ୍ୟ ବୋଲି ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ବୃଦ୍ଧାଙ୍କ ସମେତ ସେଠାରେ ଥିବା ମହିଳା ବ୍ୟବସାୟୀମାନେ ଥାନାରେ ଏତଲା ଦେଇଥିଲେ, ଯାହାକୁ ଖଣ୍ଡନ କରିଛନ୍ତି କ୍ଲବର ସଦସ୍ୟ। ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜୟଚନ୍ଦ୍ରପୁର ତାଣିଗଡ଼ାରେ ଥିବା ୟୁଥ୍ ଫେଡେରେସନର ସଭାପତି ଏବଂ ଅନ୍ୟ ସଦସ୍ୟମାନେ ଏ ଘଟଣାକୁ କପୋଳକଳ୍ପିତ କହିବା ସହିତ କ୍ଲବକୁ ବଦନାମ କରିବା ପାଇଁ ଏହା ଏକ ସୁନିଶ୍ଚିତ ଷଡ଼ଯନ୍ତ୍ର ବୋଲି ସେମାନେ କହିଛନ୍ତି। ତାଣିଗଡ଼ାରେ ଥିବା ଜଣେ ଅସାମାଜିକ ଯୁବକ, ଯିଏ ବିଭିନ୍ନ ଅସାମାଜିକ କାମରେ ଲିପ୍ତ ରହିଛନ୍ତି, ସେ ଆମ କ୍ଲବକୁ ବଦନାମ କରିବା ପାଇଁ ଏଭଳି କରିଥିବା ସେ କହିଛନ୍ତି। ଯେଉଁ ଯୁବକଙ୍କୁ ସେ ଭିଡିଓରେ ଚାନ୍ଦା ଆଦାୟ କରୁଥିବା ନେଇ ଭାଇରାଲ କରାଯାଉଛି, ସେ ଯୁବକ ଆମ କ୍ଲବର ସଦସ୍ୟ ନୁହନ୍ତି। ସେ ଯୁବକର ଘର ବାଲିଝରା ଅଞ୍ଚଳରେ ଏବଂ ସେ ଫୁଲ କିଣିବାକୁ ଆସିଥିବା ବେଳେ ଯୋଜନାବଦ୍ଧ ଭାବେ ଏଭଳି ଭିଡିଓ କରାଯାଇଥିବା ଏବଂ ଉକ୍ତ ବୃଦ୍ଧା ଅନ୍ୟ ମହିଳା ବ୍ୟବସାୟୀମାନଙ୍କୁ ବ୍ୟବସାୟ ନ କରି ଦେବାର ଭୟ ଦେଖାଇ ଏଭଳି କରାଯାଇଥିବା ସେମାନେ କହିଛନ୍ତି ଏବଂ ଏ ଘଟଣାର ସଠିକ୍ ତଦନ୍ତ କରିବା ପାଇଁ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ପୁପି ସାମଲ ତ ସିଏ କ'ଣ ପାଇଁ ବଦନାମ କରୁଛନ୍ତି, ତାର ଆମେ ତ ଆଭିମୁଖ୍ୟ ଜାଣିନୁ, କିନ୍ତୁ ଦେଖୁଛୁ ଯେ ଚାନ୍ଦା ଆଦାୟ ନେଇକରି ସେ ଆମକୁ କ୍ଲବକୁ ବଦନାମ କରୁଛନ୍ତି ଯେ କ୍ଲବ ପିଲା ଚାନ୍ଦା ଆଦାୟ କରୁଛନ୍ତି, ଜୋର ଜବରଦସ୍ତି 5,000, 3,000 ଏମିତି ଇଏ କରୁଛନ୍ତି। ତେଣୁ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମେ କୌଣସି କ୍ଲବ, ୟୁଥ୍ ଫେଡେରେସନ କୌଣସି ଚାନ୍ଦା ଆଦାୟ କରେ ନାହିଁ। ତାରିଣୀଗଡ଼ାରେ ଆମେ ଗୋଟେ ଭାଇଚାରାରେ ବଞ୍ଚିଛୁ ଏବଂ ଏଠି ସମସ୍ତ ମୁରବୀମାନଙ୍କୁ ଆମେ ସମ୍ମାନ ଦେଇକରି ଏଠି ଗୋଟାଏ କ୍ଲବ, ମୁଁ ଆପଣଙ୍କୁ ସେ ବାବଦରେ କହିଥିଲି ଯେ ଗୋଟେ 50,000 ଲୋକ ରହିବା ଭିତରେ ଗୋଟାଏ କ୍ଲବ। ଯେଉଁମାନେ ଅଛନ୍ତି ବି ସେମାନେ ତାଙ୍କ ସ୍ୱ ଇଚ୍ଛାରେ ଯାହା ବି ଦିଅନ୍ତି, ତାକୁ ଆମେ ସାଦର ଗ୍ରହଣ କରୁ। ପୁପି ସାମଲ ଯେଉଁ ଅନୈତିକ କାମରେ ସେ ନିଜେ ଚାନ୍ଦା ଆଦାୟ କରୁଛନ୍ତି, ଯେଉଁ ବାଲି ଗାଡ଼ି ଜାଗା ବିକିବାରେ, ଜାଗା ଯେଉଁମାନେ ଜାଗା ବାଲି ଫିଲିଂ କରୁଛନ୍ତି, ତାଙ୍କ ଡିସମିଲ ହିସାବରେ 2,000, 4,000 ଯାହା ବି ଆଦାୟ କରୁଛନ୍ତି, ତାହାର କ୍ଲିପ୍ସ ଆମ ପାଖରେ ଅଛି। କ'ଣ କ'ଣ କରି କ୍ଲବକୁ ବଦନାମ କରି ସେଥିପାଇଁ ଗୋଟେ ଷଡ଼ଯନ୍ତ୍ର କରିକିରି ଗୋଟେ ପିଲା ହାତକୁ ଧରିକିରି ଭିଡ଼ିଓ ଭାଇରାଲ କରିଛନ୍ତି। ବୃଦ୍ଧା ମାଉସୀ ଜଣେ, ସେ ଆମର ମା। ତେଣୁ ତାଙ୍କୁ ବିଗତ ସେ ଏଇଠି 6 ବର୍ଷ ହେଲା ଏଇଠି ବେପାର କଲେ, 5,000 ମାଗିଥିଲା। ଆର ବର୍ଷ ବି 5,000 ମାଗିଥିବ। ଆର ବର୍ଷ ତ କାହିଁ ସେ ଆଲିଗେସନ କରିନାହାନ୍ତି ଯେ ମୋତେ 5,000 ମାଗୁଛନ୍ତି ନା। 500 ଟଙ୍କାକୁ, 50 ଟଙ୍କାକୁ 5,000 କରାଯାଏ। ତମେ ଯଦି କ୍ଲବରେ ନ ବାହାରିବ, ତମକୁ ମୁଁ ଏଇଠି ବସେଇ ଦେବିନି, ମୁଁ ତମକୁ ଏଇଠି ହଟେଇ ଦେବି, ତମେ ବେପାର କରିପାରିବନି। ତେଣୁ ତାଙ୍କୁ ଭୟଭୀତ କରେଇକିରି ଯେ ଆମ ନାଁରେ ଗୋଟେ ମିଥ୍ୟା ଆଲିଗେସନ ଯେ 5,000 ଲେଖା ଚାନ୍ଦା ଆଦାୟ କରୁଛନ୍ତି।
ଚାନ୍ଦା ଆଦାୟ ଘଟଣା ସେ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ଆମ ସଂଗଠନ ତରଫରୁ ତାକୁ ଖଣ୍ଡନ କରାଯାଉଛି। ଆକୁ ଇଏ ଏକ ସୁକଳ୍ପିତ ଷଡ଼ଯନ୍ତ୍ର ଆମ ସଂଘ ଉପରେ ଆଣିଛନ୍ତି ପୁପି ସାମଲ, ଯିଏ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତାଙ୍କୁ ଆଗ ସଂଘ ବିରୋଧ କରିବା ହେତୁ ସିଏ ଆମ ଉପରେ ଆକ୍ରୋଶ ରଖିକି ଏଭଳି ଷଡ଼ଯନ୍ତ୍ର ରଚିଛନ୍ତି।
Bureau report, News Prime Odisha.